ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ତତ୍ପର ରାଜ୍ୟ ସରକାର। ରାଜ୍ୟରେ ହେବ ବୁଲା କୁକୁରଙ୍କ ଗଣନା। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ତୁଲାଇବ ଦାୟିତ୍ୱ, ମନ୍ତ୍ରୀ ଗୋକୁଳାନନ୍ଦଙ୍କ ସୂଚନା। ସାର ପାଇଁ ରାସ୍ତାରୋକ। ଚାଷ ପାଇଁ ସାର ନ ମିଳିବାରୁ ମାଲକାନଗିରି ମାଥିଲି ସଦର ଲ୍ୟାମ୍ପସ୍ ଆଗରେ ଚାଷୀଙ୍କ ପ୍ରତିବାଦ। ମାଲକାନଗିରି ଜୟପୁର ମୁଖ୍ୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ବରିଷ୍ଠ ସହାୟକ। କଟକ ସିଡିଏମ୍ ବରିଷ୍ଠ ସହାୟକ କିଶୋର ସାହାଣୀଙ୍କୁ ଗିରଫ କଲା ଭିଜିଲାନ୍ସ। 19ଟି ଦାମୀ ପ୍ଲଟ୍ ସହିତ ମିଳିଥିଲା ଲକ୍ଷାଧିକ ଟଙ୍କାର ଜମାରାଶି। ଭୁବନେଶ୍ୱର ବିମାନ ବନ୍ଦରରୁ 4 କୋଟି ଟଙ୍କାର ମାରିଜୁଆନା ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା କଷ୍ଟମ ବିଭାଗ। ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଅଟକ ରଖି ଚାଲିଛି ଜେରା। ଏକାଧିକ ରାଜ୍ୟ ମୁଖିଆଙ୍କ ନାଁରେ ଗଡୁଛି ମାମଲା। ଏଡିଆର୍ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। 30ରୁ 12 ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାମଲା। 10 ଜଣଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଉଠିଲା ପ୍ରଶ୍ନ, ମୁଖିଆ ଅପରାଧୀ ହେଲେ କେମିତି ଥମିବ ଅପରାଧ? ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ଘଟଣା। ଆଜି ବ୍ରହ୍ମପୁର ଏଡିଜେ 2 କୋର୍ଟରେ ହେବ ଚାର୍ଜ ଫ୍ରେମ୍। ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ପରେ ଆରମ୍ଭ ହେବ ମାମଲାର ବିଚାର। ଏବଂ ବଢୁଛି ହୀରାକୁଦର ଜଳସ୍ତର, ଖୋଲିଲା 4ଟି ଗେଟ୍। ଏପଟେ ଲଘୁଚାପ ବର୍ଷା ପାଇଁ ବେହାଲ ସୁନ୍ଦରଗଡ଼, ଧୋଇଲା ରାସ୍ତା, ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ।